ତ ସମସ୍ତେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିସାରିବା ପରେ ନିହାତି ଲାଇକ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କାହ୍ନା ତାର ଖାଇ ଦେଇକିରି ପଳେଇଲା। ଭାତ ଛାଡ଼ିଛି, ଭଜା ଛାଡ଼ିଛି, ସବୁ ଛାଡ଼ିଛି। ତା ବାବାଙ୍କୁ ତ ଥଣ୍ଡା ହେଇଥିଲା, ସେ ରୁଟି କ୍ଷୀର ଖାଇକି ଗଲେ। ଆଉ ମୁଁ ଯାଇ ତା ମାମୁଁ ଘରୁ ନେଇ ଆଇଲି ବସା ଦହି। କହିଲି ଖାଲି ଭାତ ଭଜା ଯିବନି, ବସା ଦହି ଟିକେ ନେଇ ଆସିବା। ଆଜି ବସା ଦହି ଭାତ ପୁରା ଚକଟିକିରି ପିଟି ଦେବି, ତେଣିକି ଯାହା ହେଉଛି ହଉ। କିଏ ମୋ ଭଳିଆ ଏମିତି ବସା ଦହି କ୍ଷୀର ଫିର ସବୁ ଚକଟିକିରି ଖାଆନ୍ତି, ନିହାତି କମେଣ୍ଟରେ କହିବେ। କ୍ଷୀର ବସା ଦହି ଉପରେ ମୋର ଟିକେ ଲାଳ ଅଂଶ ଥାଏ ଆଉ ଲୋଭ ଟିକେ ଥାଏ। ଆଉ କ୍ଷୀର ବସା ଦହି ହେଲେ ମୋର ଶାଖା ଦରକାର ନାହିଁ। ମୋ ବୋଉ କହିବ, ମୁଁ ଯେତେବେଳେ ସ୍କୁଲ ଯାଏ, ଘରେ ଯଦି କିଏ କ୍ଷୀର ଆଣିକିରି ଖାଇଥିବେ, ଗିଲାସ ଫିଲାସରେ ଲାଗିଥିବ, ଆଉ ମୁଁ ଦେଖିଲେ କାନ୍ଦିବି। ମୋ ବୋଉ ପାଣି ପୁରେଇ ଥୋଇଦେବ, ମୁଁ କୁଆଡ଼େ ତାକୁ ପିଇଦିଏ। ଏତେ କ୍ଷୀର ପ୍ରତି ମୋର ମାନେ କମଜୋରି। ଆଉ ବାପ ଛାଡ଼ିଲା ଭଜା, ପୁଅ ଛାଡ଼ିଲା ଭଜା, ବିନ୍ କିଲୋ 200 ଟଙ୍କା। ଏବେ କ'ଣ ଟିକେ କମିଛି। ତୁମେ ଭଜା ଖାଇବନି, ରୁଟିରେ ଭଜା ଦେଲି, କ୍ଷୀର ଦେଲି, ସିଏ ଛାଡ଼ିଲେ ରୁଟି କ୍ଷୀର ଖାଇଦେଇଗଲେ। ଇଏ ଭାତକୁ କ'ଣ କୋଉ ବାଗିଆ ଚୋବେଇକି ଯାଇଛି। ମୁଁ ଯାଇଥିଲି ବସା ଦହି ପାଇଁ, ଆଣିକି ଆଇଲା ସେ ଖାଇକି ଉଠି। ମୁଁ କହିଲି କାହ୍ନା ଧୀରେ ଧୀରେ ଖାଉଥା, ମୁଁ ଆଣିକି ଆସେ, 2 ଜଣ ଖାଇବା। ମୁଁ ଆଇଲା ବେଳକୁ ସେ ଉଠିକି ଯାଇକି ସ୍କୁଲ ବାହାରିଲେ। କ'ଣ କରିବୁ? ଖାଇବାକୁ ଦେଇ ଜଗିକି ବସିବୁ, ଯାଇ ଖାଇବେ ସବୁ। ଅସମ ଟେଷ୍ଟ ପୁରା ବସା ଦହି। ଘର ବସା ଦହି କୁହନା କୁହନା କି ଟେଷ୍ଟ। ସହଜରେ ଆମେ ସାଧା ଖିଆ ଲୋକ, କ୍ଷୀର, ବସା ଦହି, ଛେନା, ପନିର, ଛତୁ ଆକୁ ସବୁ ଖାଇବା କଥା ନା, ଭିଟାମିନ୍ କମିଯିବନି? ଗପିଲେ ଲେଟ୍ ହେବ, ଅଫିସ୍ ଯିବାର ଅଛି। ଆଜି ବୋଧେ ମାର୍କେଟିଂ ପାଇଁ ଆମେ ଯିବୁ। ଏବେ ସବୁ କାମ ସରିଯାଇଛି। କାହ୍ନା ସ୍କୁଲ ପଳେଇଲା, ତା ବାବା ବି ଡ୍ୟୁଟିକି ପଳେଇଲେ, ଆଉ ମୁଁ ବାହାରି ପଡ଼ିଲି ଅଫିସ୍। ବର୍ତ୍ତମାନ ପାଇଁ ଆମେ ଅଫିସ୍ ଯିବା। କ'ଣ ଝିପି ଝିପି ମେଘ ଆରମ୍ଭ ହେଲାଣି। ଇରେ ହେଇ ଗାଡ଼ି ଚାବି ଆଣିନି, କୋଲ ପକେଇଦେଲେ। ଗାଡ଼ି ଚାବିଟା ଫାଇନାଲି ଭୁଲି ଯାଇଛି। ଏଣେ ବର୍ଷା ଆରମ୍ଭ ହେଇଗଲାଣି। ମୋ ବୋଉ ପୁଣି କ'ଣ ଆଇଲାଇ। ଗାଡ଼ି ଚାବି, ଗାଡ଼ି ଚାବି, ଗାଡ଼ି ଚାବି। ମିଳିଗଲା ମୋର ଗାଡ଼ି ଚାବି। ଯିବା ଜଲ୍ଦି ଜଲ୍ଦି। ମୁଁ କୋଲ ପକେଇ ଦେଇ ପଳେଇ ଯାଉଥିଲି, ସ୍କୁଟି ଚାବି ଆଣିନଥିଲି। ତାପରେ ସ୍କୁଟି ଚାବି ଆଣୁ ଆଣୁ ମୋ ବୋଉ ଆଇଥିଲା ଆଇରନ୍ ପେଡ଼ି ପାଇଁ। ମୋ ବୋଉ କହୁଛି କେଉଁଠିକି ଯିବୁ? ଏରା ଅଫିସ୍ ଖୋଲା ହେଲା, ଅଫିସରେ ଯିବୁ, କାମ କରିବୁ, ମାର୍କେଟିଂ ହେବ, ପରିବାପତ୍ର ଚାଷୀଙ୍କ ଠାରୁ ଆଣିବୁ, ତାକୁ ପୁଣି ବଡ଼ ବଡ଼ ଟ୍ରେଣ୍ଡରେ ଲଗେଇବୁ। ଏଇ କାମ ପାଇଁ କମ୍ପାନୀ ଖୋଲା ହେଲା। ମୋ ବୋଉ କହୁଛି କ'ଣ ସବୁଦିନ ଯିବୁ? ସବୁଦିନ ଯିବୁନୁ, ସେଠୁ କମ୍ପାନୀ ଚାଲିବ କେମିତି? ମହିଳାମାନେ ଆଗକୁ ଯିବେ କେମିତି? ମୁଁ ତ ଘରେ ବସିବି, ସେଠୁ ହେବ କେମିତି? ମୁଁ କ'ଣ ଯିବି? ଆମର 750 ମେମ୍ବର ଯିବେ ଆଗକୁ। ଆମେ ସିନା ଆଗୁଆ ବଛା ହେଇଛୁ। 750 ମେମ୍ବରଙ୍କୁ ନେଇ କମ୍ପାନୀ ଠିଆ ହେଲା। ଆଉ ତୁ କହିବୁ ତୁ ଯା ଆଗକୁ, ତୋ ପୁଅ ନାଗି। ତୁ ବା ମେମ୍ବର ଅଛୁ, ମେମ୍ବର ନାହିଁ? ଆଉ ସେଠୁ ଆମେ ଘରେ ବସିବୁ, ସେଠୁ କାମ ହେବ କେମିତି? କହିବ 2,000 ଟଙ୍କା ନେଇଥିଲ, କ'ଣ ହେଲା କ'ଣ ନାହିଁ, ଭଲ ମନ୍ଦ କହିବନି? ତୁ କହିବୁନୁ, କହିବୁ ତୋ ଝିଅ ବୋଲି ତୁ କହିବୁନୁ। ସେଠୁ ଅଲଗା ଯେଉଁ ମାଆ ମାନେ ଦେଇଛନ୍ତି ଆଉ କହୁଛୁ।
ତାପରେ ସିଏ
ମାମିନା ଦେହ ଖରାପ ଥିଲା, ମାମିନା ଆଜି ଆଇଛି।
ଆସିବା ପୂର୍ବରୁ ଆପଣ ମତେ କାମ କରିଦେବା ଠିକ, ନହେଲେ ସେ ବିଗିଡ଼ିବେ ନା।
ସିଏ ବିକିରିବେ, ହଁ, ବିରକ୍ତ ହେବେ।
ସିଏ ବିଗିଡ଼ିବା ପୂର୍ବରୁ ଆମେ ତମ କାମ କରିଦେବୁ।
ହଁ, କ୍ଲିୟର କରିଦେଲେ ଆମେ ପାଇଲା। ଆଉ ନାଇଁ, ଏବେଠାରୁ ଯଦି କ୍ଲିୟର ହେଇ ଚାଲିବ, ସବୁବେଳେ କ୍ଲିୟର ଯଦି
କାମ ଯଦି ରହିବ, କାମ ତମକୁ ପଡ଼ିବ।
ରହିଲେ ଭାରି ଟେନସନ।
ହଁ, ସେ ରହିବ ମାନେ କାମ ତମକୁ ସବୁବେଳେ ଭାରି ଭାରି ଲାଗିବ। କାମ ଯେତେ ସରିଯିବ ଆଉ ହାଲକା
ହଁ, ପଇସା ରହିଲେ ବଢେଇଦେଲେ ଆମର ଯୋଉଟା ସେଇଟା।
ପଇସା ନାହିଁ ବୋଲେ କ'ଣ ହବ? ଆପଣ ସବୁ କହିବେ, ମତେ ସାର୍ 6 ଲକ୍ଷ ଟଙ୍କା ଦିଅନ୍ତୁ, ଛତୁ କରିବି। ସବୁ ଲକ୍ଷ ଟଙ୍କା ସାଙ୍କସନ୍ କରି ବିଇଡି ମାନଙ୍କ ମିଟିଂ ପଠେଇଦେବି। ସେ ଲକ୍ଷ ଟଙ୍କା ନେବେ, ଛତୁ କରିବେ।
ସେତିକି ଇଏରେ ଆମର ଇଏରେ ମୋର ଜିନିଷ ଦବା ଜିନିଷ ଲକ୍ଷ ଟଙ୍କା 20,000।
କହୁଛି ଗୋଟେ ସପୋଜ କହୁଛି।
ସପୋଜ।
ଲକ୍ଷ ଲକ୍ଷ ଟଙ୍କା ସେମିତି ପ୍ରଡକ୍ସନ ଆସିବ।
ସେମିତି ପ୍ରଡକ୍ସନ ଆସିବ, ଦିଟା ତିନିଟା ଘର ହବ।
30 କିଲୋ ଆପଣ ଅମଳ କରୁଛନ୍ତି, 3 କୁଇଣ୍ଟାଲ କରିବେ।
3 କୁଇଣ୍ଟାଲ।
ସେଇଥିରେ ଆସ୍ତେ ଆସ୍ତେ ତାଙ୍କର ପଇସା ବି ସୁଝି ଯିବ, ନେଇଯିବେ।
ବୁଝିପାରିଲେ? ସିଏ କହିଲେ, ବିଇଡି କହିଲେ, ନାଇଁ ସାର୍, ଆମେ ତିନି ଜଣ ଚାରି ଜଣ ଭେଜିଟେବୁଲ କରିବୁ, ଟମାଟୋ 80 ଟଙ୍କା, ଆମେ ଟମାଟୋ ଖାଲି ଲଗେଇବୁ, ଆମେ ଜାଗା ଦେଖିଛୁ, ଚାଷ କରିବୁ ଟମାଟୋ, ଆମକୁ ଇନିସିଆଲି 50,000 ଟଙ୍କା ଦିଅନ୍ତୁ। 50,000 ନେବେ, ଟମାଟୋ କରିବେ।
ହଁ, ସେଇଟା ହଁ, ଠିକ।
ଟମାଟୋ କିଲୋ 80 ଟଙ୍କା, 60 ଟଙ୍କା।
ସାର୍, ଏମିତି ପଇସା ଦିଆହବ ବୋଲି କଥା ହେଇନଥିଲା।
ମାନେ କଥା କହୁଛି।
ଏମିତି ହବ।
କମ୍ପାନୀରେ ଆମେ ବିଜନେସ୍ କରିବା, ଦୁଇ ପଇସା ଲାଭବାନ ହେବା। ଆଚ୍ଛା, ଆପଣ ତ 10 ଜଣ ମିଶିକି କମ୍ପାନୀ କଲେ ଚାଲିବନି। ତ ଆପଣମାନେ କ'ଣ କଲେ? 10 ଜଣ ମିଶିକି 500 ମେମ୍ବର ଠିକ୍ କଲେ। କାହିଁ ଠିକ୍ କଲେ? ଏ 500 ମେମ୍ବର ଆମ ପାଖରେ ରହିଲେ 500 ଜଣଙ୍କଠୁ ଆମେ ବିଜନେସ୍ କରିପାରିବା, ବୁଝିପାରିଲେ? ତେଣୁ ଆପଣମାନେ 500 ମେମ୍ବରଠୁ ପଇସା ଆଦାୟ କରିକି ତାଙ୍କ ପଇସାକୁ ବ୍ୟାଙ୍କ ଆକାଉଣ୍ଟରେ ଜମା କଲେ 2-2 ହଜାର ଟଙ୍କା ଲେଖାଏଁ। ଆଚ୍ଛା, ଯେଉଁ 500 ମେମ୍ବର ହେଲେ ତାଙ୍କୁ ଆମେ କ'ଣ କରିବା? ଇନିସିଆଲ ଷ୍ଟେଜରେ ତାଙ୍କୁ ସିଏ କହିବେ ଆମେ ଚାଷ କରିବୁ। ଚାଷୀ ନା ସେ 500 ଜଣ ଚାଷ ପାଇଁ କ'ଣ ଦରକାର? ମଞ୍ଜି, ସାର, କୀଟନାଶକ ଔଷଧ ତାଙ୍କୁ ଦେଲେ ସେ ଅମଳ କରିବେ। ଅମଳ କଲା ପରେ ତାଙ୍କର ପ୍ରଡ଼କ୍ଟ ଆଣିକି ଆମେ ବିକ୍ରି କରିବୁ। କେଉଁଠି ବିକ୍ରି କରିବା? କମ୍ପାନୀ। ମୋର ଲକ୍ଷ୍ୟ ହେଉଛି ଏଇଆ, ବୁଝିପାରିଲେ? ତେଣୁ
ଆପଣ ଯଦି ବିଶ୍ୱାସ ନ କରିବେ, ସେ ନେଇଯିବେ କମ୍ପାନୀ। ଆଉ ଆପଣ ତ କେସ୍ କରନ୍ତୁ ଆମ ନାଁରେ, ଆମେ ଯଦି ଫ୍ରଡ୍।
ସେ ଆମେ ସବୁ ପ୍ରଥମେ ବସିବା ପାଇଁ ଆମେ ପ୍ରଥମେ ଯେତେବେଳେ ବସିବୁ ସମସ୍ତେ
ଖାଲି କହୁଛି ଆମେ କୋଉଠି ପଇସା ଆଣିବୁ, ଇଏ କହୁଛନ୍ତି।
ଆଜ୍ଞା।
ଆମର ଆଜି ଅଫିସରେ କାମ ଚାଲିଛି। ସବୁ କାମ ଚାଲିବା ଭିତରେ ହେଉଛି ବ୍ୟାଙ୍କକୁ ଯାଇଥାନ୍ତେ, କ'ଣ ଭୁଲ ହେଇଛି ଆମର?
ଜେ କି ୱାଇ ନା କ'ଣ ଗୋଟେ ଅକ୍ଷର ଲେଟର ଚେଞ୍ଜ ହେଇଯାଇଛି।
ଆମର ଯାଜ୍ଞସେନୀ ମହିଳା ଫାର୍ମର ଯେଉଁ କମ୍ପାନୀ, ମାନେ ଗୋଟିଏ ଅକ୍ଷର ଭୁଲ ହେଇଛି ବୋଲି ବ୍ୟାଙ୍କ କାମ ଆଜି ବନ୍ଦ ରହିଲା। ତାକୁ ପୁଣି ଯାଇକି ବ୍ୟାଙ୍କରେ ଇଏ କରିବେ, ଆଉ କ'ଣ କରିବେ? ହଁ, ସମସ୍ତେ ହେଉଛି ଆମେ ମନ ଦୁଃଖରେ ଅଛୁ ଆଉ, କାହିଁକିନା ଆମର କାଗଜପତ୍ର ଟିକେ ଭୁଲ ଭାଲ ହେଇଛି ବ୍ୟାଙ୍କରେ। ଆଉ ଏବେ ପୁଣି ଆମର MD ଆଉ ଚେୟାରପର୍ସନ୍ ଯିବେ ବ୍ୟାଙ୍କକୁ, ରେଜୁଲେସନ୍ ପାସ୍ ହେଉଛି, ଆମେ BOD member ସବୁ ସାଇନ୍ ଦେବୁ। ଇଏ କ'ଣ ସରସ୍ୱତୀ ସବୁ ଭୁଲ ଭାଲ କରି ରଖିଛୁ, ଆଉ ମୁଁ ଚ୍ୟାନେଲରେ କହିଦେଲି, ଆଉ କ'ଣ କରିବି?
ମୋ ନାଁରେ ଗୋଟେ ବଦନାମ ତ ସମସ୍ତେ ଆସି ବାଡ଼େଇବେ।
କାହିଁକି ବାଡ଼େଇବେ? ଆମର ଏମିତି କାଗଜପତ୍ର ଟିକେ ଭୁଲ ହେଇଯାଇଛି। ଫାଇନାଲି ରେଜୁଲେସନ୍ ପାସ୍ ହେବ ଆଉ ଆମେ ସାଇନ୍ ଦେବୁ, ସେ ପୁଣି ଆଉ ଥରେ ବ୍ୟାଙ୍କକୁ ଯାଇ ତାକୁ କାମ କରିବେ ଆଉ।
ରନିଂ ହବ କେମିତି? ଆପଣମାନେ ନେଲେ ସିନା ଆମେ ରନିଂ କରିବୁ। ଆଉ ଭେଜିଟେବୁଲ ତୋଳିକି ଆମେ
ଭୁଲ ଭାଲ କରିଛନ୍ତି କଣ ଆମ ନାଁରେ ବଦନାମ? ମିଛ କଥା, ଆମେ ଭୁଲ କରିନୁ।
ଆମର ତ ଭୁଲ ହେଇଛି, ମୁଁ କହିସାରିଲି, ଆଉ ଲୁଚେଇଲେ କ'ଣ ହବ?
କଣ ଏନେଟା ଆମର କୁଆଡ଼େ ଭୁଲି ଯାଇଛି ସେଇଟା।
ଆମର ଏନେ ନାହିଁ, ଆମର ପ୍ୟାନରେ ଠିକ୍ ଅଛି, ବାକି ଆଉ ସେ ଠିକ୍ ହେଇଯିବ। ଟିକେ ଆମକୁ, ହଁ, ଟିକେ ଆମକୁ କଷ୍ଟ ହବ। ଆଉ ବ୍ୟାଙ୍କ ପଇସା ଯିବି। ବସି ବସିକିରି ଆମେ ବୋର୍ ହେଇଯାଇଥିଲୁ ଉପରେ। ଆମର ମା ମାନେ କହିଲେ ଆଉ କେଉଁଠି କ'ଣ ଏଠି ଖାଇବାକୁ ନାହିଁ। ଆମ ଅଫିସ୍ ତ ଟିକେ ଭିତରକୁ ହେଇଛି, ବଜାର ପାଖରେ ନୁହଁ। ଆଉ ସେଇଥିପାଇଁ ଆମେ ଏଇଠି ଗୋଟା ଦେଖିଲୁ କରଭଙ୍ଗା ଗଛ। ଏଇଟା କରଭଙ୍ଗା ଗଛ ଏଇଠି ଗୋଟା ହେଇଛି। ଆମ ମା ମାନେ କହିଲେ ଚାଲ ଯିବା ଆଣିକି କରଭଙ୍ଗା ଆଉ ଲୁଣ ଚୋବେଇବା। ଆମର ସେ ଯାଇ ତାଙ୍କ ଘରେ ନଗି ମାଗିଲେ ଟିକେ ଦେଲ, ଆମେ କରମଙ୍ଗା ଦୁଇଟା ନେବୁ। ଆମର ଇଏ ମାଇପେ ଯେଉଁଠି ଦେବେ, ଯେଉଁଠି ଯାହା ଖଟା ଜିନିଷ ତ ମାଇପେ ଦେଖିଲେ ପୁରା ଆଗଭର। ଅଲଗା ଜିନିଷ ଗୋଟା ପ୍ରକାର।
ପିଜୁଳି ନାହିଁ ତମର? କରମଙ୍ଗା ପାଇଁ ଆସି କହୁଛି ପିଜୁଳି ନାହିଁ।
ଆରେ ଆମର ଏଥର ଅଫିସ କି ଆମେ କାଇଁ ଆମେ ଟିଫିନ୍ ନାହିଁ, ଆମେ ଆମ ଟିଫିନ୍ ଆଣିଥାନ୍ତୁ ଖାଇବାକୁ। ଭୋକ ଟାଇମ୍ ହେଲା ବେଳକୁ ମାଇପେ ସେଇଠୁ ଦରାଣ୍ଡି ହେଲେ ଆଉ କ'ଣ ଗୋଟାଏ ହେଇଗଲା ଏଇ ଟାଇମ୍।
କେତେ ଟଙ୍କା? କେତେ ଟଙ୍କା? 20 ଟଙ୍କା ଲେଖା ବିକୁଛି।
କ'ଣ?
ନଡ଼ିଆ?
ହଁ, ନଡ଼ିଆ ଆମ ବାରିରେ ମୁହାଁ ନଡ଼ିଆ।
ମୁଁ ଏକୁଟିଆ।
ସେ କ'ଣ କହିଲେ, ଦେବେ ନଗି?
ହଁ, ଦେବେ। ମୁଁ
ଆଇଲେ ନଗି ହେଉଛି ଆମର ପାରିଆ।
କରମା ପାରି ଖାଇବା ପାଟି ଚକଟ ନାଲି ତାଙ୍କର ଖାଉନାହାନ୍ତି, କଥା ହଉଛି ନା ଖାଉଛନ୍ତି?
ନା, ଖାଉଥିଲେ।
ଖାଉନାହାନ୍ତି, କଥା ହଉଛି। ମୁଁ ଖାଇନି, ଆମେ କହିବୁ କେମିତି? ଆଉ ସିଏ ତାଙ୍କର କିଏ ଖାଉଛି? ତାଙ୍କର ଯୋଉଟା ପକଉଛି ସେଇଟା ତାଙ୍କର ତ ଭଲ ରଖିବାକୁ।
ଏଇ ପାଚିଲା ପାଚିଲା ଦେଖି ବାଡ଼ା, ଅମୁହା କାଇଁ ବାଡ଼ଉ?
ତୁ ଆ ବାଡ଼ା।
ଆଉ ତୁ ବାଡ଼ଉନୁ।
ଇଏ ମୋଟାର ବାଡ଼ି ଛଡ଼େଇ ନେଇଗଲା ନା ବୋପାଲୋ, ସେ ଫାଁ ଫାଁ ପଡୁ ପଡୁ ମାନେ
ଲଙ୍କା ଚକଟିକିରି ଅନା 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 ଟିକେ।
କରମଙ୍ଗା ଲଙ୍କା ଲୁଣ ଚକଟିକି ଆମ୍ବିଳା।
ଆଉ ଚାଲ ଚାଲ ଟିକେ, ଯୋଉ କ'ଣ କହିଲୁ, ଲୁଣ ମଡେଇ ଖାଇଲା ବେଳେ ଟିକେ ନାଳ ବୁହାଇଦେବା ହେଲା।
ଓହୋ, କି ଟେଷ୍ଟି!
ହଉ, ଚାଲ ଚାଲ। ଆମେ ଅଫିସ କାମ କରିବୁ କେତେବେଳେ, ବିଜନେସ୍ କରିବୁ କେତେବେଳେ? ଆମେ ତ ଯୋଉଠି ଖଟା ଫଟା ଦେଖୁଛୁ ଖାଇବାକୁ ବାହାରୁଛୁ, ଆମେ କାମ କେତେବେଳେ କରିବୁ?
ଆମେ କାମ କରିବୁ।
ହେ ଭଗବାନ, ଟିକେ ଦେଖ ହେ ପ୍ରଭୁ।
ନାଳ ଏ ତମେ ଟିକେ ଖାଉନା, ତାକୁ ମେଡିସିନ କିଛି ନାହିଁ, ସେ ଟିକେ ଯାଗୁ।
ନାଇଁ ନାଇଁ, ମୁଁ ମେଡ଼ିସିନ ଖାଉଛି।
ମୁଁ ଉଠି ପଳେଇ ଆଇଲି ସେ ବାସ୍ନାରେ।
ଠିଆ ହେଇ ଦେଖା କରିଦେଇ ବସି।
ମୁଁ ଏଇଆଡ଼େ ଦେଖିଥିଲି ବା କରୁ।
ଲଞ୍ଚ ଟାଇମ୍ ହେଇଗଲା। ଆଉ ଏମିତି ଯଦି ଆମେ ଅଫିସରେ କ'ଣ ଭୋକ ଉପାସରେ ଯିବୁ? କରମଙ୍ଗା ଯାଇ ଆଣିକି ଆଇଲୁ। ଫାଇନାଲି ପତ୍ର ଦେହରେ କାଟିକି ଆଉ ଲଙ୍କା ଲୁଣ ଦଳିକିରି ଆମର ମା ମାନେ ଖାଉଛନ୍ତି। ଗୋଟା ଭକ୍ତ ମେଣ୍ଟେଇ ଦେବେ ଆଜି କରମଙ୍ଗାରେ ଆଉ ନା କ'ଣ? ଇରେ କ'ଣ କହୁନା, କେମିତି ଲାଗୁଛି? ଏବେ ଖାଇଦଉନୁ ଟିକେ ଦେଖିକି।
ଲୁଣ ଖାଇବ? ଆଉ ଟିକେ ଦଉଛି ଲଙ୍କା ଲୁଣ
ପାଣି ଟଙ୍କା ଦେଲୁ।
ରାଗ ହେଇଗଲା, ରାଗ ହେଇଗଲା।
ଲଙ୍କା ଲଙ୍କା ପାଟି ପଡ଼ିଗଲା।
ଏ ଭଗବାନ, ଏମିତି ଖାଉଛନ୍ତି ଲଙ୍କା ଲୁଣ ଦଳିକିରି।
ବଢିଆ ଲାଗୁଛି।
ପୁରା ପାଟି ଫାଟି ପୋଡ଼ି ଉଠିଲା।
ସ୍କୁଲ ବେଳ କଥା ମନେ ପଡିଯାଉଛି ଯେତେବେଳେ।
ମଡେଇ ଖାଲି ଏତିକି ଖଣ୍ଡେ ଲଙ୍କା ଚୋବେଇ।
ସତ କଥା ନୁହେଁ, ସ୍କୁଲ ବେଳ କଥା ମନେ ପଡିଲା। ଆମ୍ବ ଯୋଉ ସାଙ୍ଗସାଥିରେ ଖାଉଥିବା ଆଜି ସେଇଟା।
ଫାଇନାଲି ଆମର ସରସ୍ୱତୀ କହିବା କଥା କି ସ୍କୁଲ ବେଳର ପିଲାବେଳ କଥା ତାର ମନେ ପଡ଼ିଯାଇଛି। ଏ ଦଳା ଦଳି ଖାଇବା କଥା ଦେଖି। କିଏ ଲୁଣ କି ଆଉ ସେରେ ପକେଇଲେ ଭଲ କରିଛି।
ଲୁଣ ଖାଇବାକୁ।
ସାଙ୍ଗସାଥିର ଜୀବନଟା ଗୋଟେ ଅଲଗା ପ୍ରକାର ମାହୋଲ ନା?
ଦେଖ ଦେଖ ଦେଖ, ଲଙ୍କା ଦଳା ହଉଛି କେତେ।
ଆମେ ଆସି ଅଧା ବୁଢ଼ୀ ହେଇଗଲୁଣୁ, କିନ୍ତୁ ସାଙ୍ଗସାଥି ହେଲେ ସେ ଗୋଟେ ଅଲଗା ପ୍ରକାରର
ମଜା ଆସେ।
ମଜା, ନିହାତି ନିହାତି ମଜା ପୁରା ଅଲଗା ପ୍ରକାର।
ମୁଁ କଣ କରିବି, ଫାଳିକା ହେଇ ବସି ଯାଇଥିଲି ତ ଦେଖାଯାଉଥିଲା, ମୁଁ ସାଡୁ ଟିକେ ଘୁଞ୍ଚି ଗଲି।
ସମସ୍ତେ ସାଙ୍ଗସାଥି ହେଲେ ପ୍ରାୟ ଏମିତି ପିଲାଠୁ ମାନେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ। ଆମ ବୟସ ଅଧା କଟିଗଲେ ବି ଆମକୁ ଏବେ ପୁରା ପିଲାଳିଆ ମନ ହେଉଛି, ମାନେ ପୁରା 5-10 ବର୍ଷର ପିଲାଙ୍କ ଭଳି ଆଜି ମାନେ ପୁରା ଲାଗୁଛି।
ଘରେ ପଡ଼ିଥିଲେ ସେ କେମିତି ଖୁଆ ଖୁଇ ହଉଛି, ମତେ ଶୋଧୁଥିଲେ।
କୁହା କୁହି
ସେ ଖୁଆ ଖୁଇ ହେବେ, ଆଉ କେତେବେଳେ ଟିକେ ଶୁଆଇ ପଡ଼ିବେ।
ହେ ଭଗବାନ, ଲଙ୍କା ପୁରେଇ ଦେଇଛ।
ଆଗରେ ପୁଅ ମାନେ ବାହାଘର କରିବେ।
ଟିକେ ଅନେଇଲ ଅନେଇଲ।
ଠାକୁର ଦେଖି ଆସିବା।
ହଁ, ନାଇଁ, ଆଜି ଆଉ ଠାକୁର ଦେଖିଲେ ଟାଇମ୍ ହେବନି। ବର୍ତ୍ତମାନ ଆମର ଅଫିସ କାମ ସରିଗଲା ନା କ'ଣ ସାଙ୍ଗମାନେ କହୁନ?
ଆମେ ଯାଉଛୁ ଯେଝା ବାଟରେ ଯେଝା, ତମର ସେପଟେ ଯିବ, ଆମର ଏପଟେ ଯିବ।
ଆମ ବାଟ ଏପଟରେ, ସିଏ ଏପଟରେ ଯିବେ। ସାଇ ମନ୍ଦିର କତିରେ ଯାଇକିରି ବସରେ ଯିବ।
ବସ ଗୋଟେ କର, କାର
ଯାହା ଗାଡ଼ି ମିଳିବ।
ଆମକୁ ଇଣ୍ଡିକା ବି ନବ।
ପଦା ବାବୁ ନା?
ଆମେ ଏଡେ ଭିଆଇପି।
ନାଇଁ ନାଇଁ, ତମେ ପଦା ବାବୁ କାରରେ ଯାଉନ।
ବୁଢୀ ହେଲେ ତମକୁ କୋଉ ଇଣ୍ଡିକା ଡ୍ରାଇଭର ସମସ୍ତେ ଘୋଷାଛୁ ନା, ଯାଉନୁ।
ଆମର ମାମିନା ପଳେଇ ଆଇଲା। ଆମେ ମାମିନାର ମୋର ବଗଦିଆ ଝିମାଣି।
Bye bye.
ହଁ, ବାଇ ବାଇ, ଟାଟା ସବୁ କରିଦେଇକି ଯାଅ। ସେମାନେ ଗଲେ, ଆମେ ଏପଟରେ ମାମିନାର ମୋର ଯିବୁ ନା କ'ଣ ମାମିନା? ମାମିନା ତ ତା ଦେହ ଖରାପ, ସେ ଭାରି ଧକଉଛି ଗାଡ଼ିରେ ଅଛି। ଆମେ ପଳେଇ ଯିବୁ, ଘରେ ଯାଇ ତାର ରେଷ୍ଟ ନେବ। ତ ହାଏ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଉ ଆମ ସେପଟ ଘରେ ଗାଡ଼ି ରଖି ମୁଁ ଏବେ ଆମ ଏ ଘରକୁ ଯାଉଛି। ଏ ଘରକୁ ମାନେ ଆମେ ଯେଉଁଠି ରହୁଛୁ ସେଇଠି ଯାଉଛି। ଆଉ ଭାବିଲି ସେ ଘରେ କ'ଣ ରୋଷେଇ ହେଇଛି ନେଇ ଆସିବି, କାହ୍ନା ଖାଇବ। ଆଉ ତା ବାବା ଆସିନାହାନ୍ତି ଆଜି ଡ୍ୟୁଟିରୁ ଖାଇବା ପାଇଁ। ମୁଁ ସେପଟରେ ଇଆଡ଼େ ଗଲି ବୋଲି ଅଫିସକୁ, ସେ କହିଲେ ମୁଁ ଆଉ ଆସିବିନି ଲଞ୍ଚରେ। ମୁଁ କହିଲି ଆଉ ସେ ଘରେ ଆସି ଖାଇ ଦେଇଯିବ। ଆସି ବୋଉକୁ ପଚାରିଲା ବେଳୁ ବୋଉ କହୁଛନ୍ତି ନାଇଁ, ସେ ଆସିନାହାନ୍ତି ଆଉ ସେ ମନା କଲା ଆସିବାକୁ, ଆମେ ଆଉ ତରକାରୀ କରିନୁ, ଭଜା ମାଛ ଲଗେଇ ଖାଇଲୁ। ଆଉ ମୁଁ କହିଲି କାହ୍ନା ତ ସ୍କୁଲରୁ ଆସିବ, କ'ଣ ଖାଇବ? ତାପରେ ବୋଉ ମାଛ ଦେଲେ। ମୁଁ କହିଲି ଆଉ ଖାଲି ଭଜା ମାଛ ସେ ଖାଇବନି। ମୁଁ ଯାଉଛି, ଏବେ ତ 2:30, 3ଟା ପାଖାପାଖି, ସେ ତ ଆସିବ 4ଟା 10 15 ହେବ ପହଞ୍ଚୁ ପହଞ୍ଚୁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରାନ୍ଧିଦେବି, ଆଉ କାହ୍ନା ଆସି ସ୍କୁଲରୁ ଖାଇବ, ଆଉ ତା ସେଇ ତରକାରୀ ରହିବ, ରାତିକି ବାପ ପୁଅ ଖାଇବେ। ଫାଇନାଲି ଏବେ ଆସି ଘର ପାଖରେ ପହଞ୍ଚିଗଲି। ଖଙ୍ଗା ମାଛ ଚାରି ଖଣ୍ଡ ବୋଉ ଦେଲେ ସେପଟ ଘରୁ। ମୁଁ ଏବେ ତାକୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଏବେ ମୋର ଜଲ୍ଦି ଜଲ୍ଦି ଭାତ ହେଇଗଲାଣି, ଆଉ ଏପଟରେ ତରକାରୀ ବି ହେଇଗଲାଣି, ତରକାରୀ ଫୁଟୁଛି। ଏବେ 3:30, ଆହୁରି ଟାଇମ୍ ଅଛି କାହ୍ନା ଆସିବା ପାଇଁକା। ମୋର କାହ୍ନା ଆସିବା ପୂର୍ବରୁ ହେଇଯାଇଥିବ, ବାକି ରହିଲା ମୁଁ ଖାଇବି। ମୁଁ କଦଳୀ କାଟି ଦେଇଛି, କଦଳୀକି ଭାଜିଦେବି, ଭାତ କଦଳୀ ଭଜା ଖାଇଦେବି। ଆଉ ଡାଲି ଫାଲି ଆଉ କରିପାରିବିନି ଏକାଟିଆ, ଆଉ ଜୋର ଭୋକ କଲେ। କାହ୍ନା ପାଇଁ ରୋଷେଇ କରି ଥୋଇ ସାରିଲା ପରେ ମୁଁ ମୋର ଯାହା ଟିକେ କରି ଖାଇଦେବି ବାସ୍। 4ଟା ବାଜିଗଲାଣି, କାହ୍ନା ଆସିନି। ମୋର ଭାତ, ତରକାରୀ, କଦଳୀ ଭଜା ସବୁ ସରିଗଲା। ଆଉ କାହ୍ନା ଆସିଲେ ତାର ଆଇଁଷ ଖାଇବ, ସେଥିପାଇଁ ମୁଁ ମୋର ଭାତ ଆଉ କଦଳୀ ଭଜା ଥାଳିରେ ନେଇ ଆଇଲି। ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, କାହ୍ନା ଆସିଲେ ତାକୁ ଖାଇବାକୁ ଦେବି। ତାପରେ ତ ଘରର ଦୁନିଆ କାମ ରହିଛି। ଆଉ ବର୍ତ୍ତମାନ କାହ୍ନା ଆଉ ସ୍କୁଲରୁ ଆସି ଖାଇଲେ ଭାତ, ମାଛ ତରକାରୀ, ମାଛ ଭଜା। ତାପରେ ବର୍ଷା ବି ଟିକେ ଟିକେ ହେଲାଇ। କାହ୍ନା ସ୍କୁଲରୁ ଆଇଲା ବେଳେ ବର୍ଷା ହେଉଥିଲା। କାହ୍ନା ସ୍କୁଲରେ ଥିଲା ବର୍ଷା ହେଲା ବୋଧେ। ତ ମୁଁ ଦୌଡ଼ିକି ଆସି ତୋଳିଲି, ମୋ ନାଇଟି ଫାଇଟି ବାହାରେ ପଡ଼ିଥିଲା। ବର୍ଷା ଝିପି ଝିପି ଟିକେ ଟିକେ ହେଲାଇଁ। ବର୍ଷା ଦିନ ତ ବର୍ଷା ହେବ। ବର୍ଷା କଥା କହିକି ଆଉ ଏତେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ଆଜିର ଭିଡ଼ିଓଟି ଏଇଠି ବିଶ୍ରାମ ନେବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସାଙ୍ଗମାନେ, ମୋର ଯିଏ ଭିଡ଼ିଓଟି ଦେଖିଛନ୍ତି ନିହାତି କମେଣ୍ଟରେ କହିବେ କେଉଁଠୁ ଦେଖୁଛନ୍ତି, ଆଉ କ'ଣ ଲାଇକ୍ ଗୋଟା କରିବେ, ଏମିତି ଭଲ ପାଇବା ଦେଉଥିବେ। ବେଳୁ ବେଳ କ'ଣ ଭିଡ଼ିଓ ଲୋକଙ୍କର ଭ୍ୟୁ ଯାଇ ମୋର ବେଳୁ ବେଳ କମି କମିକା ଆଉଛି। ସାଙ୍ଗମାନେ ସପୋର୍ଟ କରୁନାହାନ୍ତି ଆଉ ଭଲ ପାଇବା ଦେଉନାହାନ୍ତି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।